ନମସ୍କାର, ମୁଁ ଆର୍ ଏସ୍, ଆପଣ ଦେଖୁଛନ୍ତି ଜୁନିୟର ଟିଭି। ଆଜି ଜୁନ୍ 17। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ନେଇ ବଡ଼ ଖବର। ଆସନ୍ତା 24 ଜୁନରେ ଚତୁର୍ଥ ପର୍ଯ୍ୟାୟରେ ଆଉ 4 ଲକ୍ଷ ହିତାଧିକାରୀଙ୍କୁ ଖାତାକୁ ମୋଟ 1 କୋଟି 30 ଲକ୍ଷ ମହିଳା ସୁଭଦ୍ରା ଯୋଜନାର ଲାଭ ପାଇବେ। ଯୋଗ୍ୟ ମହିଳାମାନଙ୍କୁ ଶୁଭ ଶୀଘ୍ର ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଟେଲିଗ୍ରାମ ଆପ୍ ବନ୍ଦ ହେବ। ନିଟ୍ ପରୀକ୍ଷାକୁ ନେଇ ବଡ଼ ବିବାଦ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ଭାରତରେ ଟେଲିଗ୍ରାମ ବ୍ୟବହାରକୁ ନେଇ କଡ଼ା ପଦକ୍ଷେପ ନିଆଯିବ। ସରକାର ବିଚାର କରୁଛନ୍ତି। ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସୁରକ୍ଷା ପାଇଁ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଭାରତ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,38,750 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ଦର ମୂଲ୍ୟ 10 ଗ୍ରାମ ପ୍ରତି 1,51,370 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ସୋମବାର ଅପେକ୍ଷା ମଙ୍ଗଳବାର ଦର କମିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ପେଟ୍ରୋଲ ଓ ଡିଜେଲ ନୂଆ ଦର ଜାରି କରାଯାଇଛି। ମଙ୍ଗଳବାର ପେଟ୍ରୋଲ ଦର ଲିଟର ପିଛା ପ୍ରତି 109 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 100 ଟଙ୍କା। ପରବର୍ତ୍ତୀ ଖବର, ଏଭଳି ପରିସ୍ଥିତିରେ ଜୁନ୍ 18 ତାରିଖରେ କିଭଳି ସ୍କୁଲ ଖୋଲିବ ତାହାକୁ ନେଇ ଚିନ୍ତାରେ ଅଭିଭାବକ। କାରଣ ପ୍ରବଳ ଖରା ରହିଥିବା ଛୁଟି ନେଇ ପିଲାମାନେ କିଭଳି ସ୍କୁଲ ଯିବେ ତାହା ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଗାମୀ 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମଗ୍ର ଓଡ଼ିଶା ଛୁଇଁବ। ଏହା ସକ୍ରିୟ ହେବା ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ପରିମାଣ ବଢ଼ିବ ଏବଂ ଲୋକମାନେ ବହୁତ ଆଶ୍ୱସ୍ତି ପାଇବେ। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ପିଛା $88 ଛୁଇଁଛି। ଏହାକୁ ନେଇ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଆଶଙ୍କା ବଢ଼ିଛି। ଆସନ୍ତା 4 ତାରିଖ ପରେ ଇନ୍ଧନ ଦର ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଟୋକନ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ବରଗଡ଼ ଜିଲ୍ଲା ରବି ଧାନ ସଂଗ୍ରହ ପ୍ରକ୍ରିୟାରେ ବିଳମ୍ବ ହୋଇଥିବାରୁ ମଣ୍ଡି ଧାନ ବସ୍ତା ବସ୍ତା ହୋଇ ଗଦା ହୋଇଛି। ଚାଷୀମାନେ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, 17 ବର୍ଷ କମ୍ ବୟସ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଡ଼ା ନିୟମ ଆଣିବାକୁ ସରକାର ବିଚାର କରିଛନ୍ତି। ଅଭିଭାବକଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲାଗିପାରେ। ଏନେଇ ନୀତି ପ୍ରସ୍ତୁତି ଲାଗିଛି।